ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଗୁରୁବାର ବିବାହ କରୁଛନ୍ତି। ସେ ଡାକ୍ତରାଣୀ ଗୁରୁପ୍ରୀତ କୌର, ବୟସ 32କୁ ବିବାହ କରୁଛନ୍ତି। ମା ହରପାଲ କୌର ଏବଂ ଭଉଣୀ ମନପ୍ରୀତଙ୍କ ପସନ୍ଦ କ୍ରମେ ସେ ଗୁରୁପ୍ରୀତିଙ୍କୁ ବିବାହ କରିବାକୁ ସ୍ଥିର କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ଏମାନଙ୍କ ପରିବାର ସହ ତାଙ୍କର ସମ୍ପର୍କ ଥିଲା। ତାଙ୍କ ଘର ହରିୟାଣାରେ, କିନ୍ତୁ ସେ ପଞ୍ଜାବର ରାଜପୁରାଠାରେ ରହୁଛନ୍ତି। 48 ବର୍ଷୀୟ ଭଗୱନ୍ତଙ୍କର ଏହା ଦ୍ୱିତୀୟ ବିବାହ। ସେ ପ୍ରଥମେ ଇନ୍ଦରପ୍ରୀତ କାଉରଙ୍କୁ ବିବାହ କରିଥିଲେ, କିନ୍ତୁ 2015ରେ ସେମାନଙ୍କର ବିଚ୍ଛେଦ ଘଟିଥିଲା। ଉଭୟଙ୍କର ଏବେ ଝିଅ ସିରତ, ବୟସ 21, ଏବଂ ପୁଅ ଦିଲଶାନ, ବୟସ 17 ନାମରେ ଦୁଇ ସନ୍ତାନ ଅଛନ୍ତି। ସେମାନେ ଏବେ ମାଙ୍କ ସହ ଆମେରିକାରେ ଅବସ୍ଥାନ କରୁଛନ୍ତି। ଦୁଇ ପିଲା ମାର୍ଚ୍ଚ 16ରେ ଅନୁଷ୍ଠିତ ଏମାନଙ୍କ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିଥିଲେ। ଚଣ୍ଡିଗଡ଼ସ୍ଥିତ ସରକାରୀ ବାସଭବନରେ ହେବାକୁ ଥିବା ନିରାଡମ୍ବର ବିବାହ ଉତ୍ସବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଥାଇ ବିବାହ କରିବାରେ ମାନ ସମ୍ଭବତଃ ପ୍ରଥମ। Bureau report, Mega TV.